ଆଜ୍ଞାମାନେ ଜୁହାର, ମୁଇଁ ଆପଣମାନଙ୍କର କୋଶଲଜୀ ପୁରବୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ସବେ ସବୁବେଲେ ଭଲ୍ ଥାଉନ୍। ଇଟା ହିଁ ମୁଇଁ ଭଗବାନ ପାଖରେ ପ୍ରାର୍ଥନା କରସି ଆଉ ଇଟା ହିଁ ମୋର୍ ଇଚ୍ଛା ଏ, ଆପଣମାନଙ୍କର ମଙ୍ଗଳ ହଉ ସମଗ୍ର। ଆଉ ମୁଇଁ ଗୁଟେ ଆକ୍ଟିଂଟେ କର୍ମି, ହସ୍ବାର୍ ଆକ୍ଟିଂ ଗୁଟେ, କମେଡ଼ି ଗୁଟେ, ଆପଣମାନେ ଦେଖିବେ ଆଉ ଲାଇକ୍ ଗୁଟେ ଜରୁର କରିବେ। ଆପଣମାନେ ଲାଇକ୍ କରବାର୍ ଲାଗି ପାସରି ଯାଉଛନ୍। ମୁଇଁ ଆପଣମାନଙ୍କର ଉପରେ ବହୁତ ବହୁତ ରାଗିଛେଁ। ମୁଇଁ ଏତେ ପରିଶ୍ରମ କରିକି କରସି ସବୁ, ଆପଣମାନେ ଦେଖସନ୍, ଲାଇକ୍ ନି କରନ୍। ଇଟା କେନ୍ତା କଥା କୁହନ୍ ତ? ମୁଇଁ ଏତେ ସମୟ ବାହାର କରି କରି କରସି, ଏତେ ଛୁଆ ପିଲା କାମ୍ ଥି, ଏତେ କାମ୍ ସବୁ ବଡ଼୍ ପରିବାରର, ଓ ଆପଣମାନେ ଦେଖନ୍ ନି ବି, ପୁରା ଫୁଲ୍ ଟିକେ ଦେଖିବେ ସବୁ ଓ ଲାଇକ୍ କରିବେ ହେଲା। ଆପଣମାନେ ଦେଖୁନ୍। ବେଲେ ସାଧନା ବିହା ହେବାର ଆଗରୁ କହୁଛେ ରାମବାବୁକେ ଓ ରାମବାବୁ ତାହାକେ କାଣା ବୋଲିକି କହୁଛନ୍, ସେ ବିଷୟରେ ଗୋଟେ ମୁଇଁ ଅଭିନୟ କରୁଛେଁ, ଆପଣମାନେ ଶୁଣୁନ୍। ତା ଟୁକେଲ୍ ବେଲେ ଇଛନ୍ ରାମବାବୁର କଲ୍ ଆସିଥିଲା। ମତେ ବୋଲୁଥିଲେ ରାମବାବୁ କି ତୁମେ ମୋର୍ ଜୀବନ ଏ, ମୁଇଁ ତମକୁ ବହୁତ ଭଲ ପାଏସି ବୋଲିକି ରାମବାବୁ କହୁଥିଲେ। ମତେ ଶୁନିକରି ବହୁତ ଉସତ ଲାଗ୍ଲା, ମତେ କିଏ ଏନ୍ତା ବୋଲିକରି କହୁଛେ ଯେ। ଇ ବିହା ଆଗରୁ ଗୋଟେ ଫୋନ୍ ଥି କଥା ହେବା ସିଷ୍ଟମ୍ଟେ ହେଲା ଯେ ବହୁତ ଭଲ୍ ହେଲା, ବହୁତ ମଜା ଲାଗୁଛେ, ବହୁତ ଏନ୍ଜୟ କରୁଛେଁ ମୁଇଁ। ଦିନକ 4-5 ଥର ପୁରା ଫୋନ୍ କରସନ୍, ରାତି ତ ପୁରା 12 ବଜେ ତକ୍ କଥା ହେସନ୍, ବହୁତ ଭଲ୍ ଲାଗ୍ସି। ହଁ, ବେଲେ ବେଲେ ବିତବିତା ବି ଲାଗ୍ସି, କେନ୍ କାମ୍ଟେ କରୁଥିବ, କାଣା କଲ୍ ଗୁଟେ କରସନ୍ ଆଉ ନାଇଁ କଥା ହଉନ ବଲସନ୍। ଇଟା କେନ୍ତା କଥା? ମୁଇଁ ଖେମି, ଗାଧମି କି ନି ଗାଧେ କି ନି ଖେ, ଖାଲି କଥା ହଉଥିମି କେଁ? ମତେ ତ ଥରେ ଥରେ ବିତବିତା ଲାଗ୍ସି, ଥରେ ଥରେ ସିନୁ ଭଲ୍ ଲାଗ୍ସି ନା ଗୁଟେ କଥା। ହଁ, ଫେର୍ ଇଟା ରାମ୍ ବାବୁ କଲ୍ କଲେ ନା, ଟିକେ ମୁଇଁ ଉଠାସି, କେଁ ବୋଲଛନ୍ ଯେ ଶୁନ୍ମି। ହଁ, ହ୍ୟାଲୋ, କେଁ ବୋଲୁଥିଲ? ତା ରାମ୍ ବାବୁ, ସାଧନା, ହ୍ୟାଲୋ, କେଁ କରୁଥିଲ କି? ବିଜି ଥିଲ କି? ଟିକେ ମତେ ସମୟ ଦିଅ ସାଧନା, ମୁଇଁ ତମକୁ ବହୁତ ଭଲ ପାଏସି ସାଧନା, ମୁଇଁ ସବୁବେଲେ ତୁମ ସାଙ୍ଗେ କଥା ହେବାର୍ ଲାଗି ଚାହୁଁଛେ ସାଧନା, ମୋର୍ କାମ୍ କୁମି ଇଟା ସବୁ ମୁଇଁ ଛାଡ଼ି ଦଉଛେଁ ସାଧନା, ଟିକେ ମୋର୍ ସାଙ୍ଗେ କଥା ହୁଅ ତୁମେ ସାଧନା, ମୁଇଁ ତୁମର୍ ବିନା ମରିଯିମି ସାଧନା, ମୁଇଁ ତମକୁ ଜୀବନ ଠାନୁ ବି ଅଧିକ ଭଲ ପାଏସି ସାଧନା, ପ୍ଲିଜ୍ ମୋ ସାଙ୍ଗେ ଟିକେ ସବୁବେଲେ କଥା ହୁଅ ତୁମେ। ତାପରେ ସାଧନା, ଇଟା ଗୁଟେ କେନ୍ତା କଥା? ସବୁବେଲେ ଗୁଟେ କଥା ହେଇହେବା କେଁ? ଦିନକ ଦୁଇଥର କି ତିନି ଥର ସିନା କଥା ହେଇହେବା, 10-12 ଥର କଥା ହେଇହେବା କେଁ? ମୁଇଁ ଟିକେ ଗାଧମି, ଟିକେ ଖେମି, ଟିକେ ପୂଜା କର୍ମି କି ନି କରେ, ଖାଲି କଥା ହଉଥିମି କେଁ? ହେନ୍ତା ସବୁବେଲେ କଥା ହେଲେ ଘରର୍ ଲୋକ୍ କାଣା ଭାବବେ କହ ତ? ମୋର୍ ମା ଅଛେ, ମୋର୍ ବାପା ଅଛନ୍, ଦାଦା ଅଛେ, ସେମାନେ କାଣା ଭାବବେ କହ ତ? ତାପରେ ରାମ୍ ବାବୁ, ମୁଇଁ ସବୁ କଥା କିଛି ବି ନି ଜାନେ, ତୁମେ ମୋ ସାଙ୍ଗେ କଥା ହେବ ମାନେ ହେବ। ଇଟା ଗୁଟେ କଲ୍ ହେଲାନ ତାକୁ, ମତେ ପୁରା ମୋର୍ ଖାଇଦେଲେ ପୁରା ରାମ୍ ବାବୁ। ହେ ଭଗବାନ, ପୁରା ପାଗଲ ହେଇଗଲେ ନା ସତେ ମୋର୍ ଲାଗି। ଇଟା ଗୁଟେ କଲ୍ ହେଲାନ ତାକର୍, ଦେଖ୍ସି ତ, ଉଠାସି। ହେ, ଉଠୁ ଉଠୁ କଟିଗଲା। ମାଇ ଗଡ୍, ଯାହା ହଉ ମିସ୍ କଲ୍ କରିଥିଲେ। ହେ ଭଗବାନ, ତ୍ରାହି ପାଇଗଲି, ନାଇଁ ତ ଇଛନ୍ ପୁରା 1 ଘଣ୍ଟା କଥା ହେଇଥିତେ, ବୋର୍ କରିଥିତେ ମତେ। ପାରି ନି ହେଲା ରାମ୍ ବାବୁକେ। ତ ମୁଇଁ ତୁମର୍ ସାଙ୍ଗେ ସବୁବେଲେ ଯଦି କଥା ହଉଥିମି ବେଲେ ହେବା କେଁ କହ ତ ରାମ୍ ବାବୁ? ହଁ, ଜାନୁଛେଁ ତୁମେ ମତେ ଭଲ୍ ପାଉଛ ଯେ ସବୁବେଲେ କଥା ହେଲେ ହେବା କେଁ କହ ତ ଟିକେ? ତାପରେ ରାମ୍ ବାବୁ, ନେଇ ନେଇ ନେଇ, ମୁଇଁ ସେ କଥା କିଛି ବି ନାଇଁ ଜାନେ, ଆଉ ତୁମେ ମୋ ସାଙ୍ଗେ କଥା ହେବ ମାନେ ହେବ, ମୁଇଁ ତମକୁ ବହୁତ ଭଲ ପାଉଛେ ମାନେ ବି ମୋ ସାଙ୍ଗେ କଥା ହେବ। ତାପରେ ସାଧନା, ହଁ ଯେ ଇଟା ଟିକେ ଗହଲି ଗାଁ ଏ, ଲାଇଟ୍ ବେଶୀ ନି ରହେ, ମୋବାଇଲର ଚାର୍ଜ ଜଲ୍ଦି ସରିଯାଏସି, ଆଉ ଟିକେ ଚାର୍ଜ ବଞ୍ଚେଇ ବଞ୍ଚେଇ ସିନୁ କଥା ହେଲେ ହେବା ଯେ କାଲ୍କା ଫେର୍ କଥା ହେଇପାରମି ଟିକେ ଚାର୍ଜ ଥିବା ବେଲେ। ଓ ଟିକେ ଧୁକା ଧୁକି କଲେ 2 ଦିନ 3 ଦିନ ଲାଇଟ୍ ପଲେଇ ଯାଏସି, ଜାନିଛ ତ। ତାପରେ ରାମ୍ ବାବୁ, ହଁ, ଠିକ୍ ଅଛେ, ଇଛନ୍ ରଖୁଛେଁ, ଫେର୍ ରାତି କଲ୍ କର୍ମି ହେଲା। ଓ ରାତି ପୁରା 12, 12:30 ବଜେ ତକ୍ କଥା ହେମି। ଓ ଯଦି ତୁମେ ରଖ୍ବାର୍ ନା କହେଲ ବେଲେ କାଏଲ୍କା ତୁମର୍ ସାଙ୍ଗେ ବିଲକୁଲ୍ କଥା ନି ହୁଏନ, ରାଗିଯିମି ପୁରା ଫୋନ୍ ରଖ୍ବାର୍ କଥା କହେଲ ହେଲା। ତାପରେ ସାଧନା, ହଉ ବାବା, ହଉ, ଠିକ୍ ଅଛି ହେଲା। ତାପରେ ବର୍ଷେ ପରେ, ନାଇଁ, 2 ବରଷ ପରେ, ବିହା ସରିକରି 2 ବରଷ ପରେ ସାଧନା ଦିନେ କଲ୍ କରିଛି ରାମ୍ ବାବୁକେ। ଆଉ ହ୍ୟାଲୋ, ଆଉ ମୋର୍ ଗୁଟେ କାମଟେ ଥିଲା, ଘରେ କିଏ ନିନ ଯେ, ତୁମେ ଟିକେ ଆଏତ ବେଲେ ମତେ ଟିକେ ଭଲ୍ ଲାଗତା, ମତେ ଏକ୍ଲା ଏକ୍ଲା ଲାଗୁଛେ, ଘରେ କେହି ନିନ ଯେ, ଆଉ ଟିକେ ମତେ ଭଲ୍ ଲାଗତା, 15 ମିନିଟ୍ ବାଗିର୍ ଆସିପାରବ କେଁ? ତୁମେ ତ ମତେ ବହୁତ ଭଲ୍ ପାଏସ, ମୋର୍ ଲାଗି ସବୁ କିଛି କରିପାରବ, ଟିକେ ଆଏବ କେଁ? ତାପରେ ରାମ୍ ବାବୁ, ହ୍ୟାଲୋ, ମତେ ଇଛନ୍ ଡିଷ୍ଟର୍ବ କରବାର୍ ଲାଗି ତୁମର୍ ସାହସ୍ କେନ୍ତା କରି ହେଲା? ଆଉ ତୁମେ ଏକ୍ଲା ଟିକେ ରହି ନି ପାର, ମତେ ଡାକୁଛ ଯେ? ମୁଇଁ ଘରକେ କାଁ ହେଲା ଯେ ଯିମି ମୋର୍ କାମ୍ ବୁତା ଛାଡ଼ିକରି? ତାପରେ ସାଧନା, ନେଇ, ହେନ୍ତା ନି ଯେ, ବେଲେ ମତେ ଟିକେ ଏକ୍ଲା ଏକ୍ଲା ଲାଗୁଛେ ତ, ଟିକେ ଡର୍ ଲାଗୁଛେ, ଟିକେ ଆଏତ ବେଲେ ମତେ ଟିକେ ଭଲ୍ ଲାଗତା, 5 ମିନିଟ୍ ବାଗିର୍ ଯଦି ଆଏତ ବେଲେ। ଆଉ ତୁମେ ତ କହେସ ମତେ ବହୁତ ଭଲ୍ ପାଏସ, ମୋର୍ ଲାଗି ସବୁ କିଛି କରିପାରବ ବୋଲିକରି, ଓ କାଁ ହେଲା ଏନ୍ତା ବୋଲୁଛ? ତାପରେ ରାମ୍ ବାବୁ, ଇଛନ୍ ଫୋନ୍ ରଖ, ଇଛନ୍ ଫୋନ୍ ରଖ, ମୁଇଁ କଥା ହେବାର୍ ଲାଗି ମୋର୍ ପାଖେ ସମୟ ନି, ଇଛନ୍ ଏକା ଫୋନ୍ ରଖ, ଆଉ ବେମତଲବ୍ କଥା ନି ଶୁନି ନି ପାର। ତାପରେ ସାଧନା, ଇବା ଇଟା ତୁମେ କେନ୍ତା କହୁଛ? ବିହା ଆଗରୁ ତ ସବୁବେଲେ ଫୋନ୍ ଥି କଥା ହେମି ବୋଲ, ଆଉ ଇଛନ୍ କେନ୍ତା ଫୋନ୍ ରଖ ବୋଲି କହୁଛ କହ ତ? ଆଉ ଟିକେ କଥା ହେଲେ ହୁଅ ଯେ ମତେ ଟିକେ ଭଲ୍ ଲାଗ୍ବା ନି ହେଲେ ବି। ତାପରେ ରାମ୍ ବାବୁ, କେଁ ହେଲା ଯେ ଏନ୍ତା ବୋଲୁଛେଁ ଜାନିଛ ତ? ବିହା ଆଗର୍ କଥା ଗୁଟେ ଦୁସ୍ରା, ଆଉ ଇଛନ୍ ଗୁଟେ ଦୁସ୍ରା। ଓ ଟେବଲେଟ୍ ଖାଇସାରିଲା ପରେ କିଏ ଜରିକେ ରଖ୍ସି କେଁ ପାଖେ? ଫିକି ଦେସି। କଦଲୀ ଖାଇସାରିଲେ କିଏ ଛୁଲକାକେ ପାଖେ ରଖ୍ସି କେଁ? ଫିକି ଦେସି। ହେନ୍ତା ଜାନ୍ଲ ତ? ଆଉ ମୋର୍ ଆକ୍ଟିଂ କେନ୍ତା ଲାଗଲା ଯେ ଆପଣମାନଙ୍କୁ ଦେଖିବେ, ମନ୍କେ ଲାଗଲା ଲାଇକ୍ କରିବେ। ରହିଲି, ଜୁହାର।